ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏଇ ଭିଡ଼ିଓ ମାଧ୍ୟମରେ ଫାୟାରମ୍ୟାନ୍ ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିକେ ନେଇକି ଆସିଛି, ଯାହାକି ଆପଣଙ୍କର ଫାୟାରମ୍ୟାନ୍ ଏକ୍ଜାମ୍ରେ ବହୁତ ହେଲ୍ପ ହେବ। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନଙ୍କର ଓଡ଼ିଶାରେ ଆଗକୁ ଆସୁଥିବା ପ୍ରତ୍ୟେକ ଏକ୍ଜାମ୍ରେ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖନ୍ତୁ, How many Gram Panchayat there in Odisha? ଓଡ଼ିଶାରେ ଟୋଟାଲ ଗ୍ରାମ ପଞ୍ଚାୟତ ସଂଖ୍ୟା କେତେ? ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି। ଫାର୍ଷ୍ଟ ଅପସନ୍ ହେଉଛି 6795, ସେକେଣ୍ଡ ଅପସନ୍ ହେଉଛି 6796, ଥାର୍ଡ଼ ଅପସନ୍ ହେଉଛି 6798, ଫୋର୍ଥ ଅପସନ୍ ହେଉଛି 6799। ଏହାର ରାଇଟ୍ ଆନ୍ସର୍ ହେଉଛି 6798। There are 6798 Gram Panchayat in Odisha. ଓଡ଼ିଶାରେ ଟୋଟାଲ 6798ଟି ଗ୍ରାମ ପଞ୍ଚାୟତ ଅଛି। ସେମିତି ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚିନ୍ ହେଉଛି, How many tehsil are there in Odisha? ଓଡ଼ିଶାରେ ଟୋଟାଲ ତହସିଲ ସଂଖ୍ୟା କେତେ? ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି, 317, 318, 319, 320। ଏହାର ରାଇଟ୍ ଆନ୍ସର୍ ହେଉଛି 317ଟି। There are 317 tehsil in Odisha. ଓଡ଼ିଶାରେ ଟୋଟାଲ 317ଟି ତହସିଲ ଅଛି। ସେମିତି ଦେଖନ୍ତୁ, next question, How many village are there in Odisha? ଓଡ଼ିଶାରେ ଟୋଟାଲ ଭିଲେଜ ସଂଖ୍ୟା କେତେ ଅଛି? ଫାର୍ଷ୍ଟ ଅପସନ୍ ହେଉଛି ଆପଣମାନଙ୍କର 51,349, ସେକେଣ୍ଡ ଅପସନ୍ ହେଉଛି 51,350, ଥାର୍ଡ଼ ଅପସନ୍ ହେଉଛି 51,351, ଫୋର୍ଥ ଅପସନ୍ ହେଉଛି 51,352। ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଆପଣମାନେ କମେଣ୍ଟ ମଧ୍ୟ କରିପାରିବେ। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି 51,349। There are 51,349 village in Odisha. ଓଡ଼ିଶାରେ ଟୋଟାଲ 51,349ଟି ଭିଲେଜ ଅଛି। ଏବେ ଦେଖନ୍ତୁ, How many sub division are there in Odisha? ଓଡ଼ିଶାରେ ଟୋଟାଲ ସବ୍ ଡିଭିଜନ ସଂଖ୍ୟା କେତେ? Option A 57, option B 58, option C 59, option D 60। ଏହାର ରାଇଟ୍ ଆନ୍ସର୍ ହେଉଛି 58ଟି। There are 58 sub division in Odisha. ଓଡ଼ିଶାରେ ଟୋଟାଲ 58ଟି ସବ୍ ଡିଭିଜନ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Deomali is highest mountain peak of which state? Deomali କେଉଁ ଷ୍ଟେଟ୍ର ହାଏଷ୍ଟ ମାଉଣ୍ଟେନ୍ ପିକ୍? ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି, ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଓଡ଼ିଶା ଆଣ୍ଡ ପଞ୍ଜାବ। ଏହାର ରାଇଟ୍ ଆନ୍ସର୍ ହେଉଛି ଓଡ଼ିଶା। Deomali is highest mountain peak of Odisha. How many national park are there in Odisha? ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି। ଯେଉଁମାନେ ଏହାର ଆନ୍ସର୍ ଜାଣିଛନ୍ତି, ଆପଣମାନେ କମେଣ୍ଟ କରି ଜଣାଇ ପାରିବେ। ଦେଖନ୍ତୁ, ଅପସନ୍ ଏ ଛଅଟି, ଅପସନ୍ ବି ଚାରୋଟି, ଅପସନ୍ ସି ଦୁଇଟି ଆଣ୍ଡ ଅପସନ୍ ଡି ଆଠଟି। ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ସି ଦୁଇଟି। ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟେ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ, ସେକେଣ୍ଡ ହେଉଛି ଶିମିଳିପାଲ ନ୍ୟାସନାଲ୍ ପାର୍କ। ଦେଖନ୍ତୁ, How many blocks are there in Odisha? ଦେଖନ୍ତୁ, ଏଠି ଚାରୋଟି ଅପସନ୍ ଅଛି। Option A 341, option B 314, option C 317, option D 371ଟି। ଏହାର ରାଇଟ୍ ଆନ୍ସର୍ ହେଉଛି 314। ଓଡ଼ିଶାରେ ଟୋଟାଲ 314ଟି ବ୍ଲକ୍ ଅଛି। There are 314 blocks in Odisha. ଏବେ ଦେଖନ୍ତୁ, How many district in Odisha in 2023? ଓଡ଼ିଶାରେ ଟୋଟାଲ ଡିଷ୍ଟ୍ରିକ୍ଟ ସଂଖ୍ୟା କେତେ ଅଛି? ଏହାର ଆନ୍ସର୍ ତ ଆପଣମାନେ ସବୁ ଜାଣିଥିବେ, କମେଣ୍ଟ କରି ଜଣାନ୍ତୁ।
ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି 30ଟି। ଓଡ଼ିଶାରେ ଟୋଟାଲ୍ 30ଟି ଡିଷ୍ଟ୍ରିକ୍ଟ ଅଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, Which district is called heart of Odisha? କେଉଁ ଡିଷ୍ଟ୍ରିକ୍ଟକୁ ଆମେ ଓଡ଼ିଶାର ହାର୍ଟ ବୋଲି କହିଥାଉ? Option A Mayurbhanj, option B Dhenkanal, option C Puri, option D Jagatsinghpur. ଏହାର ରାଇଟ୍ ଆନ୍ସର୍ ହେଉଛି ଢେଙ୍କାନାଳ। ଢେଙ୍କାନାଳ ଡିଷ୍ଟ୍ରିକ୍ଟକୁ ଆମେ ଓଡ଼ିଶାର ହାର୍ଟ ବୋଲି କହିଥାଉ। Dhenkanal district is called heart of Odisha. Next question ଦେଖନ୍ତୁ, Which is the largest district of Odisha? ଏଥିମଧ୍ୟରୁ କେଉଁ ଡିଷ୍ଟ୍ରିକ୍ଟ ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ? ଏହାର ଆନ୍ସର୍ ଯେଉଁମାନେ ଜାଣିଛନ୍ତି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, option A Mayurbhanj, option B Ganjam, option C Puri, option D Jagatsinghpur. ଏହାର ରାଇଟ୍ ଆନ୍ସର୍ ହେଉଛି ମୟୂରଭଞ୍ଜ। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟକୁ ଆମେ ଓଡ଼ିଶାର ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ ବୋଲି କହିଥାଉ। Mayurbhanj is largest district of Odisha. ଆପଣମାନଙ୍କର ଏହିସବୁ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପ ହେବ, ଫାୟାରମ୍ୟାନ୍ ଏକ୍ଜାମରେ ବହୁତ ହେଲ୍ପ ହେବ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖନ୍ତୁ, Which is the smallest district of Odisha? ଓଡ଼ିଶାର ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କାହାକୁ ଆମେ କହିଥାଉ? ଦେଖନ୍ତୁ, ଚାରୋଟି ଅପସନ୍ ଅଛି: ମୟୂରଭଞ୍ଜ, ଗଞ୍ଜାମ, ପୁରୀ, ଜଗତସିଂହପୁର। ଦେଖନ୍ତୁ, ଏହାର ରାଇଟ୍ ଆନ୍ସର୍ ହେଉଛି ଜଗତସିଂହପୁର। Jagatsinghpur district is the smallest district in Odisha. Jagatsinghpur ଡିଷ୍ଟ୍ରିକ୍ଟକୁ ଆମେ ଓଡ଼ିଶାର ସବୁଠାରୁ କ୍ଷୁଦ୍ରତମ ଜିଲ୍ଲା ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, Which is the largest population district of Odisha? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ସବୁଠାରୁ ଲାର୍ଜେଷ୍ଟ ପପୁଲେସନ୍? ଦେଖନ୍ତୁ, ଚାରୋଟି ଅପସନ୍ ଅଛି: Option A Mayurbhanj, option B Ganjam, option C Puri, option D Jagatsinghpur. ଏହାର ରାଇଟ୍ ଆନ୍ସର୍ ହେଉଛି ଗଞ୍ଜାମ। Ganjam is the largest population district of Odisha. Ganjam ଜିଲ୍ଲା ହେଉଛି ଓଡ଼ିଶାର ସବୁଠାରୁ ଲାର୍ଜେଷ୍ଟ ପପୁଲେସନ୍ ଡିଷ୍ଟ୍ରିକ୍ଟ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓଟି କେମିତି ଲାଗିଛି, ଆପଣମାନେ କମେଣ୍ଟ କରି ଜଣାନ୍ତୁ। ଏଇ PDF ଫାଇଲ୍ଟିକୁ ମୁଁ ମୋ ଟେଲିଗ୍ରାମ ଗ୍ରୁପ୍ରେ ସେଣ୍ଡ କରିଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.